ମୋ ସରକାର କାର୍ଯ୍ୟକାରିତା ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ପରେ ବଳଦେବଜୀଉ ମନ୍ଦିର ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ମେଡିକାଲ କାର୍ଯ୍ୟର ସମୀକ୍ଷା କରିବା ସହିତ 4 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି, କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି, ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି और ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେଉଁ ସର୍ଭିସେସ୍ ମୋ ସରକାରରେ ପ୍ରୋଭାଇଡ଼ କରିବା କଥା, ସେଟାକୁ ରେଗୁଲାରଲି ଆମେ ବି ଚେକ୍ କରିବୁ और ଇନସୋର କରିବୁ କି ପେସେଣ୍ଟମାନଙ୍କର ସାଟିସ୍ଫ୍ୟାକ୍ସନ୍, ପେସେଣ୍ଟମାନଙ୍କର ମାନେ ଫ୍ରି ଟ୍ରିଟମେଣ୍ଟ ସୁବିଧା ସେମାନେ ରେଗୁଲାରଲି ପାଆନ୍ତୁ।
ନୂଆ ହସ୍ପିଟାଲର କନଷ୍ଟ୍ରକ୍ସନ ନେଇ କ'ଣ ଆଲୋଚନା?
ଆଜି ବେସିକଲି ସାର୍ କହିଛନ୍ତି କି जो new district headquarter hospital plus MCH compound ଚାଲିଛି ବର୍ତ୍ତମାନ ଇଚ୍ଛାପୁରରେ, ସେଇଟା ତାର ଆଟଲିଷ୍ଟ ଗୋଟେ କମ୍ପୋନେଣ୍ଟ 5th March ସୁଦ୍ଧା କମ୍ପ୍ଲିଟ୍ ହେବ और ସେଟାକୁ ଜନତାକୁ ଲୋକାର୍ପିତ କରାଯିବ।
ରୋଗୀମାନଙ୍କର ଭଲ ମନ୍ଦ ଖାଇବା, ମେଡ଼ିସିନ ଆଉ ଡାକ୍ତରଙ୍କ ବିହେଭିଅର, ଷ୍ଟାଫ୍ମାନଙ୍କ ବିହେଭିଅର, ସେ କେମିତି ଏଠି ରହିପାରୁଛନ୍ତି, ସ୍ୱଚ୍ଛନ୍ଦରେ ରହିପାରୁଛନ୍ତି ବୋଧେ, ଏଇଭଳିଆ ପ୍ରଶ୍ନ। ଆକ୍ଚୁଆଲି ଗାଇଡ଼ଲାଇନ୍ରେ ଥିଲା ସେଗୁଡ଼ା ସବୁ, ସେଇଗୁଡ଼ା ସେ ବୁଝିବେ ବୋଲି। କନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଓପିନିଅନ୍ କିଛି କରିନାହାନ୍ତି, ସବୁ ଦେଖିଦେଇକି ଚାଲିଗଲେ। ଶାମଗୁଡ଼ିଆ ହସ୍ପିଟାଲକୁ କହିଛନ୍ତି ଗୋଟେ ୟୁନିଟ୍ ଆଟଲିଷ୍ଟ, ଆଉ ସେ କେଉଁ ୟୁନିଟ୍ଟା ବୋଲି କହିଲେନି। MCH ୟୁନିଟ୍ଟା ପ୍ରୋଗ୍ରେସ୍ ଟିକେ କରିଛି। ଯଦି ସେ କହୁଥିଲେ 6 ମାସରେ କରିବା ପାଇଁ, ତାଙ୍କୁ କହିଛନ୍ତି 4 ମାସରେ, 4 ମାସରେ କରିଦେବା ପାଇଁ କହିଛନ୍ତି ଗୋଟେ ୟୁନିଟ୍।